ଅଜଣା ଶବକୁ ସତ୍କାର କଲେ ବାଲେଶ୍ୱର ଜିଲ୍ଲାର ବିପଦର ବନ୍ଧୁ ସମାଜସେବା ସଂଗଠନ। ଆଜିର ସମାଜରେ ଗୋଟାଏ ମଣିଷ ଅନ୍ୟ ମଣିଷର ଭଲ ଚିନ୍ତା କରିବାର ବହୁତ କମ୍ ଲୋକ ଦେଖିବା ପାଇଁ ମିଳନ୍ତି, ସେ ବି ପୁଣି ବିନା ସ୍ୱାର୍ଥରେ, କିଛି ସମ୍ପର୍କ ନଥାଇ। ହଁ, ଏପରି ଏକ ସମ୍ପର୍କ ଦେଖିବାକୁ ମିଳିଛି, ଯାହାର ନାଁ ହେଉଛି ସମାଜସେବା। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ, ଯାହାକି ସୋର ଥାନା ପାଖରେ ଗୋଟାଏ ଅଜଣା ମୃତଦେହ ପଡ଼ି ରହିଥିବା ବେଳେ ପୋଲିସ ତାହାକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ପରେ ଶବ ବ୍ୟବଚ୍ଛେଦ 4-5 ଦିନ ପରେ ଶବର ପରିଚୟ ନ ମିଳିବାରୁ ବିପଦର ବନ୍ଧୁ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନର କାର୍ଯ୍ୟକର୍ତ୍ତାମାନେ ସେହି ଅଜଣା ଶବଟିକୁ ନେଇ ନିଜର ନ ହୋଇ ମଧ୍ୟ ନିଜର ପରି ହୋଇ ସେହି ଶବର ସତ୍କାର କରିଥିଲେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।